ସମାଧାନ କରାଯାଉ। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ ଅସହ୍ୟ ତାତିରେ ସମସ୍ୟାକୁ ଦ୍ୱିଗୁଣିତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବିଦ୍ୟୁତ ବାରମ୍ବାର କାଟ ହେବା ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସହ୍ୟ ଗରମ ପାଇଁ ବାହାରକୁ ବାହାରି ହେଉନଥିବା ବେଳେ ଘରେ ମଧ୍ୟ ରହି ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ହଇରାଣ ହେଉଛନ୍ତି। ଗୋଟେ ପଟରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଥିବା ବେଳେ ଖରା ଯୋଗୁଁ, ଅନ୍ୟପଟରେ ଘରେ ଭିତରେ ଯେଉଁ ଲୋ ଭୋଲ୍ଟେଜ ଏବଂ ବିଦ୍ୟୁତ କାଟର ସମସ୍ୟା ମଧ୍ୟ ଦେଖାଯାଉଛି। ତେବେ ଆମ ସହିତ ସାଧାରଣ ଲୋକ ଅଛନ୍ତି, ଆଲୋଚନା କରିବା। କହିବେ କ'ଣ ସମସ୍ୟା ହେଉଛି, କହିଲେ କେମିତି କ'ଣ ଲାଇନ୍ ରହୁଛି?
ଆଜ୍ଞା, ଏ ଯେଉଁ ପ୍ରଚଣ୍ଡ ଖରାକୁ ଆ ଦେହରେ ଅନିୟମିତ ଭାବେ ବିଦ୍ୟୁତ ଲାଇନ୍ କଟା ହେଉଛି, ଘଣ୍ଟା ଘଣ୍ଟା ଧରି କଟା ହେଉଛି, ତା ଦେହରେ ଲୋ ଭୋଲ୍ଟେଜ ରହୁଛି। ଏ ଖରାରେ ତ ପଦାରେ ରହିବା ମୁସ୍କିଲ, ତା ରହିବୁ କେଉଁଠି? ଘରେ ବି ଲାଇନ୍ ନାହିଁ, ଆମେ କ'ଣ କରିବୁ? କିଛି ଜଣାଯାଉନି କି ଜଣେଇ ଦିଆହେଉନି ଗ୍ରାହକମାନଙ୍କୁ। ତାଙ୍କ ମନ ଇଚ୍ଛା ଲାଇନ୍ କାଟୁଛନ୍ତି। ପଇସା ଠିକ୍ ମାସ ଶେଷରେ ପଇସା।
ହେଉଛି କ'ଣ, ଘରେ ତ ଏକରେ ଆମେ ରହିପାରୁନୁ, ଯେଉଁ ଗରମ ହେଉଛି, ଘରେ ଗରମ, ପଦାରେ ବି ଗରମ। ତୋର ପାଣି ବି ଆମେ ଯେଉଁ ପିଇବା ପାଣି ନେଉଛୁ, ମାଠିଆରେ ନେଇ ରଖୁଛୁ, ସେ ପାଣି ବି ପାଚି ଯାଉଛି, ସେ ପାଣିକି ପିଇପାରୁନୁ। ଆଜି ସକାଳୁ ହିଁ 6ଟା ବେଳୁ ଲାଇନ୍ କାଟିଛି, ଏପର୍ଯ୍ୟନ୍ତ ଆସି 12ଟା କି 1 ବାଜିବ, ଲାଇନ୍ ଏପର୍ଯ୍ୟନ୍ତ ଆସିନି। ଆଉ ଏଇ ଅସୁବିଧାରେ ଆମେ ରହୁଛୁ।
ତେଣୁ ସେଇ ସକାଶେ ତ ଆମେ ପାୱାର କଟ୍ ଲାଗି ଆମେ ଘରେ ରହିପାରୁନୁ, ପଦାରେ ବୁଲୁଛୁ, ଗଛ ଛାଇ ସେ ବି ପବନ ବି ନାହିଁ। ତେଣୁ ଅସୁବିଧାଟା ଆମର ଏଇଆ କ'ଣ କି କରେଣ୍ଟ ଯେଉଁ କାଟି ଦେଉଛନ୍ତି, ମନକୁ ମନ ମନକୁ ମନ କାଟି ଦେଉଛନ୍ତି, କିନ୍ତୁ ଆମକୁ ଜଣା ନାହିଁ, ଆମେ ଛଟଛଟ ହେଉଛୁ। ତେଣୁ ଆମକୁ ବହୁତ ଅସୁବିଧା ହେଉଛି ପାଣି ପିଇବା ପାଇଁ, ଆଉ କରେଣ୍ଟ ଅସୁବିଧାରୁ ଆମେ ଘରେ ବି ରହିପାରୁନୁ।
ଏ ଯେଉଁ ଲୋ ଭୋଲ୍ଟେଜ ହେଉଛି, କ'ଣ ସମସ୍ୟା ହେଉଛି?
ସମସ୍ୟା ତ ଜମା ଫ୍ୟାନ୍ ଚାଲୁନି ନା କିଛି ହେଉନି, ସେମିତି ବନ୍ଦ ହେଇକି ରହୁଛି। ତାମାନେ ଆମେ ଘରେ ରହିପାରୁନୁ, ଛଟଛଟ ହେଉଛୁ, କ'ଣ ବଞ୍ଚିବୁ, କେମିତି ବଞ୍ଚିବୁ ତା ବି ଠିକଣା ନାହିଁ।
ଯଦି କହିବା ଏଇ ଯେଉଁ ବିଦ୍ୟୁତ କାଟ ଏବଂ ଯେଉଁ ଲୋ ଭୋଲ୍ଟେଜ ଯୋଗୁଁ ପିଲାଙ୍କ ପାଠ ପଢ଼ା ମଧ୍ୟ ବାଧାପ୍ରାପ୍ତ ହେଉଛି, କହିବେ କ'ଣ ସବୁ ସମସ୍ୟା ହେଉଛି? କହିଲେ ଏଇ ଯେଉଁ ଲାଇନ୍ ନ ରହିବା, ଲୋ ଭୋଲ୍ଟେଜ ହେବା।
ଏବେ ଏକ୍ଜାମ୍ ଟାଇମ୍, ଆମେ ସ୍କୁଲରୁ ଆସିକି ଟିକେ ପଢ଼ିପାରୁନୁ ଶାନ୍ତିରେ, କି ରାତିରେ ବି ଲାଇନ୍ ନ ରହିଲେ ଆମେ ଠିକ୍ରେ ପଢ଼ିପାରୁନୁ। ଆଉ ସ୍କୁଲରୁ ଆସିକି ଟିକେ ଠିକ୍ରେ ବସିପାରୁନୁ ଘରେ, ଲାଇନ୍ ନଥିବାରୁ ଆଉ ପାୱାର କଟ୍ ଯୋଗୁଁ ବହୁତ ଜୋର ଗରମ ହେଉଛି ଘରେ। ଆଉ ବାହାରକୁ ଆସିଲେ ବହୁତ ପ୍ରବଳ ଖରା, ଗରମରେ ଆମେ ରହିପାରୁନୁ ଘର ଭିତରେ କି ବାହାରେ ବି ରହିପାରୁନୁ। ଆଉ ପାଣି ବି ପିଇବା ପାଇଁ ପାଣି ବି ମିଳୁନି।
ଲାଇନ୍ ରହୁଛି ସେତେବେଳେ କ'ଣ ଲୋ
ଲାଇନ୍ ବି ଲୋ ଭୋଲ୍ଟେଜ, ଫ୍ୟାନ୍ ବି ବୁଲୁନି ଠିକ୍ରେ।
ଏ ନେଇ ବାରମ୍ବାର ଦାବି ହୋଇଛି ଏବଂ ବିଭିନ୍ନ ସମୟରେ ଯଦି କହିବା ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ ସମସ୍ୟା ନେଇ ମଧ୍ୟ ଯଦି କହିବା ଧାରଣା ମଧ୍ୟ ଦିଆଯାଇଛି। କିନ୍ତୁ ଯଦି କହିବା ଯେହେତୁ ଦିନକୁ ଦିନ ଖରା ବୃଦ୍ଧି ପାଉଛି, ଗୋଟେ ପଟେ ଲୋ ଭୋଲ୍ଟେଜ ଏବଂ ଯେଉଁ ଅଘୋଷିତ ବିଦ୍ୟୁତ କାଟ କିଭଳି ଭାବେ ଦୂର କରାଯିବ ସେଥିନେଇ ସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।